ଦେଖନ୍ତୁ, ଜ୍ୟୋତ୍ସ୍ନା ରଣା ସିଏ ଆଜି ଦିନବେଳା ଭିଡ଼ିଓରେ କମେଣ୍ଟ କରିଛି, ଆସେ ମୋ ଜୋତା ସଫା କରିବୁ, ତୋତେ ମୁଁ ମାସକୁ ପଇସା ଦେବି। ପୁଣି ମାସକୁ ଲେଖି ଆସିନି ଯେ ମାକୁ ପଇସା ଦେବି। ଶୁଣୁ ଜ୍ୟୋତ୍ସ୍ନା ରଣା, ତୁ ଆସେ ମୋ ଜୋତା ସଫା କରିବୁ, ଚିହ୍ନିଛୁ ବୋଲି ମୋତେ କିଏ? ଆଁ, ତୁ ଆସେ, ତମ ପରିବାର ସବୁ ଆସ, ମୋ ଜୋତା ସଫା କରିବ, ଆମ ଘରେ ରୋଷେଇବାସ କରିବ, ଚାକର କାମ କରିବ, ମୁଁ ପଇସା ଦେବି ମାସକୁ। ବୁଝିପାରିଲୁ? ଚିହ୍ନିଛୁ କିଏ? ଔକାତ ଚିହ୍ନିଛୁ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି 5:30 ପ୍ଲସ୍ ହେଲାନି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଲାଜ ନାହିଁ ଲୋ, ଲାଜୁ କି ନିର୍ଲଜି ଭେସିଡ଼ି ଆଣି ନାହିଁ। ଯେତେ ଭାଷା କଥା କହିଲେ କ'ଣ ବେ ଖରାପ କମେଣ୍ଟ ଦେଉଛୁ? ହଁ, ତୁ କ'ଣ ଭାବିଯିବେ ମୋତେ? ତୁମକୁ ଲଜ୍ଜା ଶର୍ମ ନାହିଁ? ହଁ, ନାହିଁ, ଲଜ୍ଜା ଶର୍ମ ନାହିଁ କି ନା? ସେ ଜୋତା ସଫା କରିବୁ, ମାସକୁ ପଇସା ଦେବେ। ଏବେ ତୁ କେଡ଼େ କୋଟିପତିର ଝିଅ କିଲୋ, କଲେକ୍ଟର ଝିଅ? ହଁ, ତୁ ଆସିବ ମୋର ଭଳିଆ ରହିବୁ ଚାକରାଣୀ। ଆସେ, ଆମ ବାଡ଼ି ସଫା କରିବୁ, ଜୋତା ସଫା କରିବୁ, ରୋଷେଇ କରିବୁ, ଆଉ ଆମର ଯେତେ ସବୁ ଘର ଦ୍ୱାର ସଫା କରିବୁ। ତୁ ଆସେ, ତୋତେ ମୁଁ ମାସକୁ ପଇସା ଦେବି। ତୁ କ'ଣ ବେ ମୋତେ କହୁଛୁ? ତୁ କ'ଣ ଭାବିଛୁ ବେ ମୋତେ? ଭାରତ କଥା କହୁଛୁ ଲୋ ରାଣ୍ଡି, ତମକୁ ଲଜ୍ଜା ଲାଗୁନି ଲୋ? ଲାଜ କି ନିର୍ଲଜି ଭେସିଡ଼ି ଆଣି ନାହିଁକିରି। ଯେତେ ମନା କଲେ, ଯେତେ ଯାହା କଲେ ଖରାପ କମେଣ୍ଟ ଦେଉଛୁ। ତୁ ଯେତେ ଖରାପ କମେଣ୍ଟ ଦେ, ମୋର କିଛି ଯାଏ ଆସେ ନାହିଁ। ମୋର ଭ୍ୟୁ ବଢ଼ିବ, ମୋର ସବସ୍କ୍ରାଇବର ବଢ଼ିବ, ଚିହ୍ନିଛୁ? ମୁଁ ଆଗକୁ ଗ୍ରୋ କରିବି, ଭଗବାନ ମୋ ସାଥିରେ ଅଛନ୍ତି। ତୁ ମୋତେ ହିଂସା କଲେ କ'ଣ କରିବୁ? ଅଲାଜୁକି ନିର୍ଲଜି ନାହିଁକିରି। ତୁ ଯେତେ ଖରାପ ଲେଖେ ତ, ତୁ ଯେତେ ଲେଖିବୁ, ତୋର ସୋସିଆଲ ମିଡ଼ିଆରେ ସେତିକି ଆଣିବି ତୋ ବିଷୟରେ। ଜୋତ୍ସ୍ନା ରଣା, ଆରେ ରଣା ସାପ, ରଣା ସାପ ଜାଣିଛୁ କି ନାହିଁ? ଦିନ ଯାକ ବୁଲେ, ତାକୁ ଦେଖାଯାଏନି, ବୁଝିଲୁ? ତୁ ସେଇ ରଣା ସାପ, ତୋତେ ଗୋଖର ସାପ ଦରକାର। ତୋ ନା ଜୋତ୍ସ୍ନା ରଣା, ତୋତେ ଗୋଖର ସାପ ଦରକାର, ଅଜଗର ସାପ ଦରକାର। ଅଜଗର ସାପ ତୋତେ ଯେମିତି ଗିଳିଦେବ। ଚିହ୍ନିଛୁ କିଏ? ବେଶୀ ବକ ବକ ହଉଛୁ, ତମକୁ ଲଜ୍ଜା ନାହିଁ? ଭାରି ସୁନ୍ଦରୀ ଦେଖେଇ ହଉଛି। ଓହୋ, ତୋ ଯୋଉ ସୁନ୍ଦରୀ, ଛି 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 ଛି, ତୋ ମୁହଁ ଦେଖିଲେ ଛାପ ପକାଇବାକୁ ଇଚ୍ଛା ହଉଛି। ସୁନ୍ଦରୀ ଇଏ ଦେଖେଇ ହଉଛି ଜୋତ୍ସ୍ନା ରଣା, ଟାଉଟରି ଆଣି ନାହିଁ କୋଉଠିକି ନାହିଁ, ଥାର୍ଡ଼ କ୍ଲାସ୍ ନନସେନ୍ସ ଟୋକି ନାହିଁ କିରି, ଅଭଦ୍ର ଟୋକି ନାହିଁ କିରି। ବେଶୀ ବକ ବକ ହଉଛୁ, ଚିହ୍ନିନୁ ତୁ ମୋତେ। ଶଳା, ଆଉନୁ, ଆମ ବାଡ଼ିରେ ଯେତେ ଘାସ ହେଇଛି, ଆମ ଘାସ ସଫା କରିବୁ, ଆସେ। ଆମର ତ ଗୋଟେ ମୂଲିଆ ଲାଗିଛି, ତୁ ଆସେ ଯେ ମିଶିକିରି ଘାସ ସଫା କରିବ। ତମକୁ ଲଜ୍ଜା ନାହିଁ, ଅଲାଜୁକି ନାହିଁକିରି। ଆମ ଘର ଦ୍ୱାର ସଫା କରିବ, ଆମର ଯେଉଁ ପଛପଟ ଯେତେ ସବୁ ଘାସ ବାଡ଼ିରେ ହେଇଛି ସେସବୁ ସଫା କରିବ। ଆସେ ଆସେ, ତୋର ଯଦି ଔକାତ ଅଛି ଆସେ। କହିଲା ଆସେ, ମୋ ଜୁତା ସଫା କରିବୁ। ତୁ ଏମିତି କଲେକ୍ଟରଟା? ଓହୋ, ତୁ କେଡ଼େ ବଡ଼ ଧନୀ ଘରର ଝିଅ, ତୁ କେଡ଼େ କଲେକ୍ଟର? ମୂର୍ଖ ଶଳା ନାହିଁକିରି, ପାଠନି କି ସାଠନି, ଭାରି କଥା କହୁଛି। ଇଏ ସ୍କୁଲ ହତା ବେଶୀ ମାଡ଼ିଛି, ମାଡ଼ିନୁ ତ ଜମା ସ୍କୁଲ ହତା। ସ୍କୁଲ ହତା ମାଡ଼ିଥିଲେ ତୁ ଏମିତି ଖରାପ କମେଣ୍ଟ ଦେଇତୁନି। ତୁ ସ୍କୁଲ ହତା ମାଡ଼ିନୁ, ତୁ ସେଥିପାଇଁ ଖରାପ କମେଣ୍ଟ ଦେଉଛୁ। ବେଶୀ ବକ ବକ ହଉଛୁ ବେଶୀ ଗୋଟେ। ତମକୁ ଲାଜ ନାହିଁ ଲୋ, ଲାଜୁ କି ନିର୍ଲଜ୍ଜି, ଖରାପ କମେଣ୍ଟ ଦେବାକୁ? ତୁ ଆସେ, ଆମ ଜୋତା ସଫା କରିବୁ, ଆମ ଘର ସଫା କରିବୁ। ଆମେ କ'ଣ ପାଇଁ ଆଉ ମୂଲିଆ କରିବୁ? ତୁ ଆସେ, ପଇସା ନେବୁ ମାସକୁ ମାସ, ତୋତେ ଦିଆହେବ। ଚାଲନ୍ତୁ ସାଙ୍ଗମାନେ, ଆଉ ବହୁତ କଥା କହିଦେଲି। ଏଇଟା ଯେତେ କଥା କହିଲେ ରଣ ସାପ ଜମା ବଦଳିବନି, ଇଏ ଥମ ଥମ ହେବ। ଆକୁ ଗୋଖର ସାପ ଦରକାର ଆଉ ଅଜଗର ସାପ ଦରକାର। ୟାକୁ ଠିକ୍ ଯେଉଁ ଚୁଟ ମାରିବେ, ୟାକୁ ଠିକ୍ ଗୋଖର ସାପ ଅଜଗର ସାପ ହେଲେ ଚୁଟ ମାରିବେ। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ଭିଡ଼ିଓଟି ଏତିକିରେ ରଖିବା। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା। ହଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ମୋତେ ସପୋର୍ଟ କରିବେ ଆଉ କମେଣ୍ଟରେ ଲେଖିବେ ମୁଁ ଠିକ୍ କହିଛି କି ଭୁଲ କହିଛି। ପ୍ଲିଜ୍ ସାଙ୍ଗମାନେ, ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବର ଭାଇ ଭଉଣୀମାନେ ଭଲ ପାଉଛନ୍ତି, ନିହାତି ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତିକି ବାଟରେ ଆସିଛି। ଆଉ ଯଦି ମୋତେ ଟିକେ ଟିକେ ଭଲ ପାଇବା ଦେବେ, ତାହେଲେ ମୁଁ ଆହୁରି ଆଗକୁ ଯିବି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁ ହିଁ କିଛି। ରହୁଛି, ବାଏ ବାଏ, ଟାଟା।